କିଛି ଦିନର ବ୍ୟବଧାନରେ ପୁଣି ଥରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ସଂଖ୍ୟକ ଦୋକାନ ଭଙ୍ଗାଯାଇଛି, ତାଠାରୁ ଅଧିକ ଲୋକ ନିଜକୁ ଦୋକାନୀ ବୋଲି କହି ଆବେଦନ କରୁଛନ୍ତି, ଯାହା ପ୍ରଶାସନର ଚିନ୍ତା ବଢ଼ାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଥଇଥାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଆସନ୍ତୁ ଭଦ୍ରକରୁ ଦେଖିବା ଏ ରିପୋର୍ଟ।
ଭଦ୍ରକ ଜିଲ୍ଲାରେ ଚାଲିଛି ସରକାରୀ ଜମି ଜବରଦଖଲ ଉଚ୍ଛେଦ। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିଲା। ଉଠା ଦୋକାନ, କ୍ୟାବିନ୍ ଏବଂ ଅନ୍ୟ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ତେବେ ଥାନା ଛକଠାରୁ ଉଚ୍ଛେଦ ବନ୍ଦ ରହିଥିବା ବେଳେ ଏବେ ପୁଣି ଥରେ ବୁଲଡୋଜର ବୁଲିବା ଆରମ୍ଭ ହୋଇଛି। ଥାନା ଛକରୁ ବାଇପାସ୍ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଉଛି। ପ୍ରଶାସନ ତରଫରୁ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ନିଜ ଦୋକାନର ପ୍ରମାଣପତ୍ର ଦେବା ପାଇଁ କୁହାଯାଇଥିଲା। କିନ୍ତୁ ପ୍ରଶାସନ ତରଫରୁ ଯେଉଁ ସଂଖ୍ୟକ ଦୋକାନ ଭଙ୍ଗାଯାଇଛି, ତାଠାରୁ ଅଧିକ ଲୋକ ନିଜକୁ ଦୋକାନୀ ବୋଲି କହି ଏବେ ଆବେଦନ କରିଥିବା ଜଣାପଡ଼ିଛି।
ଉଚ୍ଛେଦ ପ୍ରକ୍ରିୟା ପୁଣି ଆଉଥରେ ଆରମ୍ଭ ହୋଇଛି, ଯେଉଁଟାକି ଆମର ଆମେ ଆଜି ବାଇପାସ୍ ପର୍ଯ୍ୟନ୍ତ ଚାଲିବ, ଚାନ୍ଦବାଲି ବାଇପାସ୍ ପର୍ଯ୍ୟନ୍ତ ଚାଲିବ। ଯେଉଁଟା ଆମେ ଆଗରୁ ଛାଡ଼ି ଯାଇଥିଲୁ କିଛି ଦୋକାନ, ଯେଉଁଟାକି ଭଙ୍ଗା ହେଇପାରିନଥିଲା, ସେଇଟା ଆଜି ଭଙ୍ଗାଯିବ। ଏବଂ ମେଡ଼ିକାଲ ଛକରୁ ଆମର ବାଇପାସ୍ ପର୍ଯ୍ୟନ୍ତ ଯେଉଁଗୁଡ଼ା ଉଭୟ ପାର୍ଶ୍ୱ ଯେଉଁଗୁଡ଼ା ଅଛି, ସେଗୁଡ଼ା ଆଜି ଭାଙ୍ଗିବାର ଲକ୍ଷ୍ୟ ରଖାଯାଇଛି।
ଆଜି ଯେମିତି ଦ୍ୱିତୀୟ ପର୍ଯ୍ୟାୟ କହିବାକୁ ଗଲେ ଆମର ଉଚ୍ଛେଦ ପ୍ରକ୍ରିୟାରେ, ଯେଉଁଟାକି ଆପଣଙ୍କର ଶନି ମନ୍ଦିରରୁ ଆମର ବାଇପାସ୍ ଛକ ଯାଏଁ ବର୍ତ୍ତମାନ ଚାଲୁ ରହିଛି ଏବଂ ତହସିଲଦାର ଭଦ୍ରକ, ଆମର ଇଓ ଭଦ୍ରକ ମ୍ୟୁନିସିପାଲିଟି ଅଫିସର ଏବଂ ତାଙ୍କ ସମସ୍ତ ଷ୍ଟାଫ୍ ଏବଂ ଆମର ପୋଲିସ ଫୋର୍ସ, 3 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହିତ ଯେମିତି ଆଗରୁ ଚାଲିଥିଲା, ଏବେ ମଧ୍ୟ ସେଟା କଣ୍ଟିନ୍ୟୁ କରୁଛି।
ଜବରଦଖଲ ଉଚ୍ଛେଦ ପରେ ଏବେ ଅନେକ ଦୋକାନୀ ବେସାହାରା ହୋଇଛନ୍ତି। ଅନ୍ୟପଟେ ଉପଯୁକ୍ତ ଦୋକାନୀକୁ ଚିହ୍ନଟ କରିବା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସରକାରୀ ଜମିରେ ଦୋକାନ କରିଥିବା ଦୋକାନୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ପୌରପାଳିକା ପୌରାଧ୍ୟକ୍ଷ ଗୁଲମକି ହାବିବିଙ୍କ ସହ ଏକ ଟିମ୍ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ଉଚ୍ଛେଦ ପୂର୍ବରୁ ଅନେକ ଦୋକାନୀ ବେସାହାରା ହୋଇଥିବାରୁ ସେମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି।
ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ଆମେ ତାକୁ ସ୍ୱାଗତ କଲୁ, କିଛି ନାହିଁ। ମୋର କଥା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମୋର ଏକା ନୁହେଁ, ଯାହାର ଅଛି ସମସ୍ତଙ୍କର ନିଆଯିବ, କାହାର 2 ଆଙ୍ଗୁଳି ହେଉ, କାହାର 2 ହାତ ହେଉ। କିନ୍ତୁ ନେଇଗଲା ପରେ ଆମେ ମାସେ ହେଲା କେମିତି ଚଳୁଛୁ ଜାଣିଲୁ ନା? ପ୍ରଶାସନ ଟିକେ ସେ ଦିଗରେ ହାତ ଦେବା, କେମିତି କ'ଣ ଚଳିବୁ, ଆମ ଛୁଆ ପାଠ ପଢ଼ୁଛନ୍ତି। ଦ୍ୱିତୀୟତଃ ଥଇଥାନ କଲେ ଖୁସି ହେବ।
ଯେ ନବୀନ ବାବୁ ଆମ ଦଳର ସଭାପତି, ରାଜ୍ୟସ୍ତରୀୟ ସଭାପତି, ତାଙ୍କୁ ଏ ସମ୍ପର୍କରେ ଆମେ ସୂଚନା ଦେବା ଉଚିତ। ସାଧାରଣ ଲୋକଙ୍କୁ ଏ ବିଷୟରେ ଅବଗତ କରାଗଲା ନାହିଁ ଏବଂ ତତ୍ସହିତ ଭାଙ୍ଗିଦେଲା ପରେ ସେମାନେ କିଭଳି ଜୀବିକା ତାଙ୍କର ରହିବ, ସେ ବିଷୟରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନି। ତେଣୁକରି ଆପଣ ଆମ ନେତା ହିସାବରେ ଆପଣ ଚାପ ପକାନ୍ତୁ, ଆଉ ଗୋଟେ ଏଭଳି ରାସ୍ତା କରନ୍ତୁ ଯାହାଫଳରେ ସେମାନେ ଯେଭଳି ତାଙ୍କ ଜୀବିକା ଫେରି ପାଇବେ।
ଜବରଦଖଲ ଉଚ୍ଛେଦ ସହ ସହରର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନକୁ ସମସ୍ତ ପ୍ରକାରର ସହଯୋଗ ମିଳୁଛି। କିନ୍ତୁ ଉପଯୁକ୍ତ ସ୍ଥାନରେ ସେମାନଙ୍କୁ ଥଇଥାନ କରାଗଲେ ସେମାନେ ଉପକୃତ ହୋଇପାରନ୍ତେ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।